ଆମେ ଆଗାମୀ ଦିନରେ ଯୋଉ ବିଜୁ ବାବୁଙ୍କର ସ୍ୱପ୍ନ, ଯୋଉ ବିଜୁ ବାବୁଙ୍କର ନୀତି, ଯୋଉ ବିଜୁ ବାବୁଙ୍କର ଆଦର୍ଶ, ଆଜି ଆମେ ସମସ୍ତେ ଆଜି ପ୍ରମାଣିତ କରିବା। ବିଜୁ ବାବୁଙ୍କର ଯୋଉ ସ୍ୱପ୍ନ ଅଛି, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ସ୍ୱପ୍ନ ସାକାର କରିବା ପାଇଁ, ନବୀନ ଓଡ଼ିଶା ଗଠନ କରିବା ପାଇଁ ଯୋଉ ସଂକଳ୍ପ ନେଇଛନ୍ତି, ଯୋଉ ମା ମାନଙ୍କୁ ଆଜି ଗାଁରୁ ଆଣି ସହରରେ ପହଞ୍ଚେଇଛନ୍ତି, ଯାହାଙ୍କର ରୋଜଗାର ଆଜି ଦ୍ୱିଗୁଣିତ କରିଛନ୍ତି, ତେଣୁ ସେଇ ମା ମାନଙ୍କର ସ୍ୱପ୍ନ ଦେଖିଥିଲେ ଦିନେ ବିଜୁ ବାବୁ। ବିଜୁ ବାବୁ ଖାଲି ମା ମାନଙ୍କ ପାଇଁ ଦେଖିନଥିଲେ, ଯୁବକ ମାନଙ୍କ ପାଇଁ ଦେଖିଥିଲେ। ତାଙ୍କର ସ୍ୱପ୍ନ ଥିଲା, ହେ ମୋର ଏକବିଂଶ ଶତାବ୍ଦୀର ଯୁବକ ବନ୍ଧୁ, ତମେ ସ୍ୱପ୍ନ ଦେଖ, ଯୋଉ ସ୍ୱପ୍ନ ତମ ରାତିର ନିଦକୁ ହଜେଇ ଦବ, ଯୋଉ ସ୍ୱପ୍ନ ଅନ୍ଧକାର ଭିତରେ ଆଲୋକର ଦିଶା ଦେଖେଇବ, ଯୋଉ ସ୍ୱପ୍ନ ଓଡ଼ିଶାର ଯୁବକ ମାନେ ସ୍ୱପ୍ନ ଦେଖିବେ, ସାରା ବିଶ୍ୱକୁ ଦେଖେଇବେ। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ବା ମାନ୍ୟବର ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ନିଆଳି ଆଜି ଦେଖେଇ ସାରିଛି ସାରା ଓଡ଼ିଶାକୁ। ତେଣୁ ସେଇ ସ୍ୱପ୍ନ ଆମେ ଦେଖିବା, ଯୋଉ ସ୍ୱପ୍ନ ଗାଁର ଗାଁକୁ ରାସ୍ତା ଦବା, ଯୋଉ ସ୍ୱପ୍ନ ଆମେ ଦେଖିଛେ। ମାନ୍ୟବର ବିଧାୟକ ଆମକୁ ରାତିରେ ଶୋଇ ଦେଇନାହାନ୍ତି, ରାତିରେ ଆଜି ସେ ଉଠେଇଛନ୍ତି। ସମସ୍ତ ଯୁବକମାନେ ରାତି 4ଟାରୁ ଉଠି ନିଆଳିରେ ଏକଜୁଟ ହେଇଛନ୍ତି। ଆମେ ସେଇ ସ୍ୱପ୍ନ ଦେଖିବା, ଯୋଉ ସ୍ୱପ୍ନ ନିଆଳି ମାଟିକୁ ଗୋଟେ ଦିନେ ହୀରାର ନିଆଳି ଦେଖିବ, ସୁବର୍ଣ୍ଣ ନିଆଳିର ଯୋଉ ସ୍ୱପ୍ନ ଦେଖେଇଛନ୍ତି ମାନ୍ୟବର ବିଧାୟକ, ସେଇ ସ୍ୱପ୍ନ ପାଇଁ ଆମେ ଆଜି ସମସ୍ତେ ଆଜି ଏକତ୍ରିତ ହେଇଛେ। ଆଗାମୀ ଦିନରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଆମେ ଶପଥ ନେବା।
ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି।
ଆଉ ବିଜୁ ଜନତା ଦଳ, ବିଶେଷ କରି ଯାହାଙ୍କ ନାଁରେ ବିଜୁ ଜନତା ଦଳ ଆଜି ଓଡ଼ିଶାରେ କ୍ରମାନ୍ୱୟ ଭାବରେ କ୍ଷମତାରେ ଅଛି, ତାଙ୍କ ଉଦ୍ଦେଶ୍ୟରେ, ସମ୍ମାନ ଉଦ୍ଦେଶ୍ୟରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଆପଣମାନଙ୍କ ମୁହଁରୁ ଗୋଟେ ଜୋରରେ ହୁଳହୁଳି ଶବ୍ଦ ଆସୁ।
ନବ କଳିଙ୍ଗର ଖାରବେଳ କିଏ ପୁଣି ତାଙ୍କୁ କୁହେ, ଘରେ ଘରେ ସିଏ ପୂଜା ପାଉଥିବେ ଏଇ ଜାତି ଥିବା ଯାଏ। ଦକ୍ଷ ରାଜନେତା, ଦୃଢ଼ ସଂଗଠକ, ଏମିତି ସେ ମାଟି ମଣିଷ। କଅଁଳ ହୃଦୟ, ନରମ ସ୍ୱଭାବ ଥିଲେ ପ୍ରବାଦ ପୁରୁଷ। ନୂଆ ନୂଆ ଶିଳ୍ପାୟନ ତାଙ୍କରି କଳ୍ପନା, ଯାହା କିଛି ହୁଏ ଏଠି ତାଙ୍କରି ଯୋଜନା, ଆରେ ତାଙ୍କରି ଯୋଜନା। ଦୁର୍ଦ୍ଦଶ ସେ ଦୁନିଆରେ ଥିଲେ ଯୋଗ ଜନ୍ମ, କିଛି ଭଲ ଲାଗୁନାହିଁ ଆଜି ତାଙ୍କ ବିନା, ଆରେ ଆଜି ତାଙ୍କ ବିନା। ଆରେ ସେଇ କଥା ମନେ ପକେଇ ଓଡ଼ିଶା ନାଁ ରଖିବି, ରଖିବି, ରଖିବି। ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି।
ଗ୍ରାମାଞ୍ଚଳରେ ଯେଉଁ ଇଣ୍ଡିଆନ ସ୍ପିରିଟ୍ ଅଫ୍ ଇଣ୍ଡିଆ ଯାହାକୁ କହୁଥିଲେ Mahatma Gandhi, moving inside the village, ଭାରତର ଆତ୍ମା ଗାଁ ଗହଳିରେ ଘୁରି ବୁଲୁଛି। ଆର୍ଥିକ ବିକାଶ ହଉ, ସାମାଜିକ ବିକାଶ ହଉ, ଶିକ୍ଷାର ବିକାଶ ହଉ, ସଂସ୍କୃତିର ବିକାଶ ହଉ, ସବୁ ଗାଁ ଭିତରେ ରହିଛି। ତେଣୁ ଗାଁର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯେଉଁ ଦକ୍ଷ ବଜେଟ୍ ତିଆରି କରିଛନ୍ତି, ସାରା ବିଶ୍ୱକୁ ଦେଖେଇଛନ୍ତି ବଜେଟ୍ ମାଧ୍ୟମରେ କ'ଣ କ'ଣ ରହିଛି। ଗୋଟେ ସରକାର ଯେତେବେଳେ ନିରବିଚ୍ଛିନ୍ନ ଭାବେ ତା ଶାସନ ଗାଦି ଅଳଙ୍କୃତ କରେ, ତାର କାମ କ'ଣ, ତାର କର୍ତ୍ତବ୍ୟ କ'ଣ, ତାର ଉତ୍ତରଦାୟିତ୍ୱ କ'ଣ।
ଆଶା ଲତାଙ୍କ କୋଳରେ ଯେବେ ଶୁଭିଥିଲା କୁଆଁ କୁଆଁ, ଆରେ ସେଇ ଦିନ ତ ଚମକିଥିଲା ଏଇ ସାରା ଦୁନିଆ।
ମାଟିର ମୂର୍ତ୍ତିକାର ସିଏ, ଇନ୍ଦିରାଙ୍କୁ ମାଗିଥିଲା ଦିଲ୍ଲୀ ଦିନେ ଯିଏ, ଆରେ ଦିଲ୍ଲୀ।